ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାଇଲସିସ୍ ସେଣ୍ଟର ତୁରନ୍ତ କାର୍ଯ୍ୟକ୍ଷମ ନେଇ ଶାନ୍ତପୂର୍ଣ୍ଣ ଧାରଣା ଏବଂ ରିଲେ ଅନଶନ। ଦେବଗଡ଼ ଜିଲ୍ଲାବାସୀଙ୍କ ବହୁ ଦିନର ଦାବି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଡାଇଲସିସ୍ ସେଣ୍ଟର ସ୍ଥାପନାକୁ ନେଇ ବହୁ ସମୟରେ ଦେବଗଡ଼ ବିଜେପି ଜନତା ଯୁବମୋର୍ଚ୍ଚା ତରଫରୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ବାରମ୍ବାର ଦାବି ଜଣାଇ ଆସୁଛି। ଜିଲ୍ଲାର ବହୁ ଗ୍ରାମରେ ଦୈନିକ କିଡନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଦେବଗଡ଼ରେ ଡାଇଲସିସ୍ ସେଣ୍ଟର ନଥିବାରୁ କିଡନୀ ରୋଗୀ ନାନା ହଇରାଣ ହରକତ, ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କର ଜୀବନ ମଧ୍ୟ ହାନି ଘଟୁଛି। ଏହି ପରିପ୍ରେକ୍ଷୀରେ ଯେଉଁ ପର୍ଯ୍ୟନ୍ତ ଡାଇଲସିସ୍ ସେଣ୍ଟର କାର୍ଯ୍ୟକ୍ଷମ ନ ହୋଇଛି, ଯୁବମୋର୍ଚ୍ଚା ଦେବଗଡ଼ ତରଫରୁ ଦୈନିକ 2 ଘଣ୍ଟା ଲେଖାଏଁ ସିଡିଏମ୍ଙ୍କ ଅଫିସ ସମ୍ମୁଖରେ ରିଲେ ଅନଶନ ଜାରି ରହିବ। ଆଜି ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଧୀର କୁମାର ବ୍ରହ୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୟାଶଙ୍କର ଦ୍ୱିବେଦୀ, ପୂର୍ବତନ ଦେବଗଡ଼ କଲେଜ ପ୍ରେସିଡେଣ୍ଟ ବିଜୟ କୁମାର ଦେହୁରୀ, ଜିଲ୍ଲା ଏସ୍ସି ମୋର୍ଚ୍ଚା ଉପସଭାପତି ଶିବାୟ ମୁଖୀ, ରାକେଶ ମଲ୍ଲିକ, ପ୍ରୀତମ ବେହେରା, ବିକାଶ ଦେହୁରୀ, ପୂର୍ବତନ ଯୁବମୋର୍ଚ୍ଚା ସଭାପତି ପ୍ରକାଶ ଆଚାର୍ଯ୍ୟ, ଦିଲ୍ଲୀପ ମୁଖୀ, ତ୍ରିନାଥ ଭାରତୀ ଦାସ, ରିଙ୍କୁ ନାୟକ, ବିକାଶ ମୁଖୀ, ଅଶୋକ ପ୍ରଧାନ, କେଶବ ଚନ୍ଦ୍ର, ରିପୁନ କୁମାର ସାମଲ, କାହ୍ନା ବେହେରା, ଝୁନା ସାମଲ, ପିଙ୍କୁ ଦାସ, ଦିଲ୍ଲୀପ ସାହୁ, ଆଲୋକ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଦେବଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରୂପେଶ ଗୁରୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍। ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।